କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଡମ୍ବ ସମାଜର ନୂଆଖାଇ ଭେଟଘାଟ ମହାସମାରୋହର ସହିତ ଆମପାଣିଠାରେ ପାଳିତ ହୋଇଯାଇଛି। ଅଞ୍ଚଳର ଅଧିଷ୍ଠିତ ଦେବ ବୁଢ଼ାରାଜା ପୀଠରେ ପୂଜାର୍ଚ୍ଚନା ପରେ ସମାଜର କର୍ମକର୍ତ୍ତା, ମହିଳା ଏବଂ ପୁରୁଷମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଢୋଲ, ନିଶାନ, ମହୁରୀର ତାଳେ ତାଳେ ନୃତ୍ୟ କରି ସହର ପରିକ୍ରମା କରି ସ୍ଥାନୀୟ ନିୟନ୍ତ୍ରିତ ବଜାର ପଡ଼ିଆଠାରେ ପହଞ୍ଚି ସମସ୍ତେ ନିଜ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି କୁରେଇ ପତ୍ରରେ ନବାନ୍ନ ଭକ୍ଷଣ ପରେ ଗୁରୁଜନଙ୍କୁ ଜୁହାର ଭେଟ କରିଥିଲେ। ଏ ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଡମ୍ବ ସମାଜ ସଭାପତି ଭଜମନ ବେମାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉପଖଣ୍ଡ ଡମ୍ବ ସମାଜ ସଭାପତି ଗୋବର୍ଦ୍ଧନ ବାଗ, ସମ୍ମାନିତ ଅତିଥି ଭାବେ କୋକସରା ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ, ବନମାଳୀ ବାଗ, ମନୁ ଖମାରୀ, ମାର୍କଣ୍ଡ ବେମାଲ ପ୍ରମୁଖ ଯୋଗଦେଇ ଡମ୍ବ ସମାଜର ସାମୂହିକ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଉତ୍ସବରେ ସମାଜର ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।